ଦିନେ ନାହିଁ କି କାଳେ ନାଇଁ ଗହ୍ମା ପୂନେଇରେ ମାଇଁ ମାଇଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବେ ଏମିତି କଥା କହିଛନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଯାହା ଏବେ ସୋସିଆଲ ମିଡ଼ିଆ ସହିତ ସାରା ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ଷା ଅନୁଭବଙ୍କ ଫ୍ୟାନ୍ମାନେ ଶୁଣି ଏହି କଥା ବର୍ତ୍ତମାନ ସମୟରେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଯାଇଥିଲା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ଷା ପ୍ରିୟଦର୍ଶିନୀ କରିଥିଲେ ସାବିତ୍ରୀ ଅମାବାସ୍ୟା ତାଙ୍କ ସ୍ୱାମୀ ଅନୁଭବଙ୍କ ପାଇଁ। ସେ କରିଥିଲେ ସାବିତ୍ରୀ ବ୍ରତ। ତେବେ ଏହାରି ଭିତରେ ସେ କିଛି ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଚେଇଁକି ଉଠିଥିଲେ ହିରୋ ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତି କହିଥିଲେ କି ଦିନେ ନାହିଁ କି କାଳେ ନାହିଁ ମନା ବୁନେଇରେ ମାଇଁ ମାଇଁ। ଏହାର ଅର୍ଥ ହେଉଛି କି ସବୁବେଳେ ମଥାକୁ ଖାଲି କରି ବର୍ଷା ପ୍ରିୟଦର୍ଶିନୀ ବୁଲିଥାନ୍ତି। ସ୍ୱାମୀଙ୍କ କୌଣସି କଥା ବି ସେ ବର୍ତ୍ତମାନ ସମୟରେ ମାନିନଥାନ୍ତି। ହେଲେ ଯେବେ ସାବିତ୍ରୀ ଆସିଲା, ନିଜକୁ ସତୀ ଭାବି, ନିଜକୁ ସତୀ ସାବିତ୍ରୀ ବୋଲି ଭାବି ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ମୃତିରେ ମେଞ୍ଚେ ସିନ୍ଦୁର ଲଗାଇ ଏବେ ଦେଖେଇ ହେଉଥିବାର ଜଣାପଡ଼ିଛି। ମିଛିମିଛିକା ସାବିତ୍ରୀ କହି ସ୍ୱାମୀ ଭକ୍ତି ଦେଖେଇଥିବା ଜଣାପଡ଼ିଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଏବେ ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।